ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତ କାଳାଂଶं ସର୍ବେଷାं ସ୍ୱାଗତମ୍। ପିଲାମାନେ, ଆଜି ଆମେ ଆମ ସଂସ୍କୃତ ବଲ୍ଲରୀ ପୁସ୍ତକର ସତ୍ୟମ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 7 ନମ୍ବର ପ୍ରଶ୍ନ ଆଲୋଚନା କରିବା। ବାକ୍ୟାନି ରଚୟତ। ଭୟେନ, ଭୟ ଦ୍ୱାରା ବା ଭୟ ହେତୁ। ବାଳକଃ ଭୟେନ କମ୍ପତେ, ବାଳକଟି ଭୟ ହେତୁ ଥରୁଅଛି। ସହ ମୟା ସହ ଆଗଚ୍ଛ, ମୋ ସହିତ ଆସ। ଜନକେନ ସହ ପୁତ୍ରଃ ଆଗଚ୍ଛତ୍, ପିତାଙ୍କ ସହିତ ପୁଅ ଗଲା। ଅନୁ ପଛରେ, ମାତରମ ଅନୁ ପୁତ୍ରଃ ଆଗଚ୍ଛତି, ମାଙ୍କ ପଛରେ ପୁଅ ଆସୁଅଛି। କିମ୍ ମୂର୍ଖେଣ ପୁତ୍ରେଣ କିମ୍, ମୂର୍ଖ ପୁତ୍ରରେ କ'ଣ ପ୍ରୟୋଜନ? ଏବ ସତ୍ୟମ ଏବ ଜୟତେ। ଯଥେଚ୍ଛମ୍ ଯଥା ଇଚ୍ଛା, ଯୂୟಂ ଯଥେଚ୍ଛମ୍ ମା ଭ୍ରମତ, ତୁମ୍ଭେମାନେ ଯଥା ଇଚ୍ଛା ଏଣେ ତେଣେ ଭ୍ରମଣ କର ନାହିଁ। ବହିଃ ବାହାରେ, ଗ୍ରାମାତ ବହିଃ ନଦୀ ବହତି, ଗାଁ ବାହାରେ ନଦୀ ବହୁଅଛି। ପରିତଃ ବିଦ୍ୟାଳୟಂ ପରିତଃ ଉଦ୍ୟାନಂ ଶୋଭତେ, ବିଦ୍ୟାଳୟ ଚାରିପାଖରେ ଉଦ୍ୟାନ ଶୋଭା ପାଉଛି। ନିକଟେ ନିକଟରେ, କଟକସ୍ୟ ନିକଟେ ମହାନଦୀ ପ୍ରବହତି, କଟକ ନିକଟରେ ମହାନଦୀ ପ୍ରବାହିତ ହେଉଛି। 8 ନମ୍ବର, ଶୁଦ୍ଧମ ଉତ୍ତରಂ ନିରୂପୟତ। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? ଅଳିନ୍ଦେ, ପାକଶାଳାୟାं, ଶୟନକକ୍ଷେ, ଉଦ୍ୟାନେ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ ଜେଜେମା କେଉଁଠାରେ ବସି ଜପମଗ୍ନ ଥିଲେ? ବାରଣ୍ଡାରେ। ତେଣୁ ଉତ୍ତର ହେବ ଅଳିନ୍ଦେ। ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ୱନ୍ତି? ନଦ୍ୟାं, ସାଗରେ, ପୁଷ୍କରିଣ୍ୟାं, ନଳକୂପେ। ଗାଁର ଲୋକମାନେ କେଉଁଠାରେ ସ୍ନାନ କରନ୍ତି? ପୁଷ୍କରିଣ୍ୟାं। ଗ ପ୍ରଦୂଷିତಂ ଜଳಂ ପୀତ୍ୱା କେ ରୁଗ୍ଣାଃ ଭବନ୍ତି? ପ୍ରଦୂଷିତ ଜଳ ପିଇ କେଉଁମାନେ ରୁଗ୍ଣ ହୁଅନ୍ତି? ପଶବଃ, ବିହଗାଃ, ଜନାଃ, ଖଗାଃ। ଉତ୍ତର ହେବ ଜନାଃ। ବାଳକଃ କଥಂ କମ୍ପତେ କ୍ରନ୍ଦତି ଚ? ବାଳକଟି କାହିଁକି ଥରୁଥିଲା ଓ କାନ୍ଦୁଥିଲା? ଆନନ୍ଦେନ, ଭୟେନ, ଦୁଃଖେନ, କ୍ରୋଧେନ। ବାଳକଟି କାହିଁକି କାନ୍ଦୁଥିଲା ତାହେଲେ? ଭୟେନ, ଭୟ ହେତୁ। ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ୍? ଥରେ ମୁନି କାହାକୁ ଦେଖି ଡାକିଲେ? ରାମಂ, କୃଷ୍ଣಂ, ରାମକୃଷ୍ଣಂ, ଗୋପାଳಂ। କୃଷ୍ଣಂ। 9 ନମ୍ବର ପ୍ରଶ୍ନ ଆସୁଛି, ଶୂନ୍ୟସ୍ଥାନಂ ପୂରୟତ। କୋଷ୍ଠକାତ ବନ୍ଧନୀ ମଧ୍ୟରୁ ଡ୍ୟାସ୍ ମହାମତ୍ସ୍ୟଃ ମିଲିଷ୍ୟତି ତତଃ। ଗ୍ରାମ୍ୟଜନାନାं ନେତ୍ରେ ଡ୍ୟାସ୍ ନାସ୍ତି। ଗାଁ ଲୋକମାନଙ୍କ ଆଖିରେ କ'ଣ ନାହିଁ? ନିଦ୍ରା। କିಂ ତବ ନାମ? ଅୟମେବ ଡ୍ୟାସ୍ ସମୟଃ, ଅୟମେବ ସମୁଚିତ ସମୟଃ। କେନ ପ୍ରକାରେଣ ଡ୍ୟାସ୍ କଥୟସି? କେନ ପ୍ରକାରେଣ ମିଥ୍ୟା କଥୟସି। ଧନ୍ୟବାଦଃ।